ନମସ୍କାର। କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ। ଯେତିକି ଭାଷଣ ଦିଅନ୍ତି, ତାଠାରୁ ବହୁତ କାମ କମ୍ କରନ୍ତି ଏବଂ ବିଫଳତାକୁ ଲୁଚେଇବାକୁ ସଫଳତାର କାହାଣୀ ବଖାଣନ୍ତି। ଯିଏ କାମ କରେ ନାହିଁ, ପ୍ରଚାର ଅଧିକା କରେ। ପ୍ରଚାର କରିବାର ଉଦ୍ଦେଶ୍ୟ ହେଉଛି ବିଫଳତାକୁ ଘୋଡ଼େଇବା, ଲୁଚେଇବା, ସଫଳତାର କାହାଣୀ ବଖାଣିବା। ସଫଳତା ସରକାର କୁହେନି, କହିବା ଉଚିତ ନୁହେଁ। ସଫଳତାର କାହାଣୀ ଜନସାଧାରଣ ବଖାଣିବା ଉଚିତ, କହିବା ଉଚିତ। ତାହାହେଲେ ସରକାର କାମ କରୁଛନ୍ତି ଏକଥା ସ୍ପଷ୍ଟ ହେବ। ଏ ପରିପ୍ରେକ୍ଷୀରେ ଭାରତବର୍ଷର ସରକାର, ଏନ୍ଡିଏ ସରକାର, ବିଜେପି ନେତୃତ୍ୱରେ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ 12 ବର୍ଷ ପୂରଣ କରିଛି। କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପ୍ରତିବର୍ଷ 2 କୋଟି ଯୁବକକୁ ଚାକିରି ଦେବେ, ବିଫଳ। କହିଥିଲେ ମହଙ୍ଗା ମାଡ଼ କମେଇବା, ଦରଦାମ ବୃଦ୍ଧିକୁ ସ୍ଥିର ରଖିବା, ନ ବଢ଼ିବାକୁ, ବିଫଳ। ବିଫଳ ହେବାର କାରଣ ପେଟ୍ରୋଲ ଡିଜେଲର ଦାମ ବଢ଼ୁଛି, ପରିବହନ ବଢ଼ୁଛି ଏବଂ କମ୍ପାନୀମାନେ ମୁନାଫା ଉଠାଇବାରେ ବ୍ୟସ୍ତ, ତାଙ୍କ ଉପରେ ଅଙ୍କୁଶ ନାହିଁ। ଦରଦାମ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ବୃଦ୍ଧି, ମହଙ୍ଗା ମାଡ଼ କମେଇବା ବିଫଳ। କହିଥିଲେ କଳାଧନ ଫେରସ୍ତ ଆଣିବୁ, ଯେତିକି ଟଙ୍କା ଭାରତବର୍ଷରୁ ଯାଇକି ବାହାରେ ଅଛି ସୁଇସ୍ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କରେ, ତାକୁ ଫେରେଇ ଆଣିବୁ, ବିଫଳ। କଳାଧନକୁ ଫେରେଇ ଆଣିଲେ ପ୍ରତି ପରିବାର ପିଛା 15 ଲକ୍ଷ ଟଙ୍କା ଲେଖା ଭାଗ ପଡ଼ିବ, ତାକୁ ଦବୁ, ବିଫଳ। ବରଂ କହିଲେ ଇଲେକ୍ସନ ଜୁମଲା, ନିର୍ବାଚନରେ ଏମିତି କୁହାଯାଏ, ଏ ହେଉଛି ଜୁମଲା। ଡଲାର ମୂଲ୍ୟ ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇ ଚାଲିଛି। କହିଥିଲେ ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ ହେବ ନାହିଁ, ଆମେ ତାକୁ ରୋକିବୁ, ଭାରତର ସମ୍ମାନ ବଢ଼େଇବୁ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେଲେ ଆମେ ଯେଉଁ ଆମଦାନୀ କରୁଛେ, ଦରଦାମ ବଢ଼ିବା ସ୍ୱାଭାବିକ କଥା। ଭାରତବର୍ଷରେ ଟଙ୍କା ଦୁର୍ବଳ ହେଲେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆମର ଇଜ୍ଜତ ଯାଉଛି, ସମ୍ମାନ ଯାଉଛି। ତୁମେ କହିଥିଲ, କଥା ରଖିନ, ସେଥିରେ ବିଫଳ। ବିମୁଦ୍ରୀକରଣ କଲ, ଡିମନିଟାଇଜେସନ କ'ଣ ପାଇଁ ହେଇଥିଲା ଆଜି ପର୍ଯ୍ୟନ୍ତ ଲୋକ ବୁଝିପାରିଲେ ନାହିଁ। ରାତି ଅଧରେ ହେଇଥିଲା, କାହିଁକି କଲ, କ'ଣ ପାଇଁ କଲ? ଭ୍ରଷ୍ଟାଚାର ରୋକିବାକୁ, ଦୁର୍ନୀତି ରୋକିବାକୁ, କଳାବଜାରୀ ରୋକିବାକୁ, ସନ୍ତ୍ରାସବାଦ ରୋକିବାକୁ କହିଥିଲ। ମୋତେ ସମୟ ଦିଅ, ସମୟ ଅତିକ୍ରାନ୍ତ ହେଇଗଲା। କିନ୍ତୁ ସାଧାରଣ ଜନତା ଆଜି ବି ବୁଝିପାରୁନାହାନ୍ତି କ'ଣ ଡିମନିଟାଇଜେସନ, କ'ଣ ବିମୁଦ୍ରୀକରଣ, ସେଥିରେ ବିଫଳ। ଚାଷୀଙ୍କ ଆୟ 2 ଗୁଣ କରିବ କହିଥିଲ, ସେଥିରେ ସମ୍ପୂର୍ଣ୍ଣ ବିଫଳ। କାରଣ ଚାଷୀ ଆତ୍ମହତ୍ୟା ରୋକିବାରେ ବିଫଳ। 12 ବର୍ଷ ଭିତରେ 2.5 ଲକ୍ଷ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ଚାଷୀଙ୍କ ଉପରେ ମଧ୍ୟ ଲାଠି ମାଡ଼ କଲ। ଚାଷୀଙ୍କର ଉତ୍ପାଦିତ ଦ୍ରବ୍ୟକୁ କମ୍ପାନୀମାନଙ୍କୁ ହାତକୁ ଟେକିଦେବା ପାଇଁ କଳା କାନୁନ ଆଣିଥିଲ, ଆଇନ ଆଣିଥିଲ, ସେଥିରେ ମଧ୍ୟ ବିଫଳ ହେଲା। ଏଇଥିପାଇଁ ଜନମତକୁ ନେଇକି ଚାଷୀଙ୍କର ଆୟ 2 ଗୁଣ କରିବାରେ ବିଫଳ ହେଇଛ। ମହିଳା ସୁରକ୍ଷା କଥା କହିଥିଲ, ସେଥିରେ ମଧ୍ୟ ବିଫଳ। ଜାଣିଛନ୍ତି, 12 ବର୍ଷରେ 13 ଲକ୍ଷ ମହିଳା ଓ ଝିଅ ନିଖୋଜ ଭାରତବର୍ଷରେ। ମହିଳାମାନଙ୍କ ଉପରେ ଅତ୍ୟାଚାର ବହୁ ଗୁଣରେ ବଢ଼ିଛି। ମହିଳା ସୁରକ୍ଷାରେ ସମ୍ପୂର୍ଣ୍ଣ ବିଫଳ। ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ। ବିଫଳତାର ଫର୍ଦ୍ଦ ଏତେ ଲମ୍ବା, ତାକୁ ହିସାବ ନିକାଶ ଏତେ କମ ସମୟ ଭିତରେ କରିହେବ ନାହିଁ। କହିଥିଲ ବେଟି ବଚାଅ ବେଟି ପଢ଼ାଅ, ବେଟି ବଚାଅ ବେଟି ପଢ଼ାଅ। ବର୍ତ୍ତମାନ ଆପଣଙ୍କର ଗତ 5 ବର୍ଷ ଭିତରେ 65 ଲକ୍ଷ ପିଲା ଛାତ୍ରଛାତ୍ରୀ ସ୍କୁଲ ଛାଡ଼ିଛନ୍ତି, ସେଥିରେ ଅଧିକାଂଶ ହେଉଛନ୍ତି ଝିଅ ପିଲା। ସ୍ୱଚ୍ଛ ଭାରତ ମିଶନ କଥା କହିଥିଲ, ବିଫଳ। 2-3 ଦିନ ଝାଡ଼ୁ ଧରିକି ଓଳେଇଲ, ତାପରେ ଯୋଉ ମଇଳାକୁ ସେଇ ମଇଳା, ସବୁଠି ଅସ୍ୱଚ୍ଛତା, ସ୍ୱଚ୍ଛ ନାହିଁ, ବିଫଳ ବିଫଳ। Make in India, skill India କଥା କହିଥିଲ, ମେକ୍ ଇନ୍ ଇଣ୍ଡିଆ କଥା କହିଥିଲ, ଆମେ ନିଜେ ତିଆରି କରିବୁ ଆମ କଥା, ଆମ ଉତ୍ପାଦିତ ଦ୍ରବ୍ୟ, ସେଥିରେ ଏତେ ବିଫଳ ହେଇଛନ୍ତି। ଏବଂ ସ୍କିଲ୍ ଇଣ୍ଡିଆରେ ଆମେ ଯୁବକ ଯୁବତୀମାନଙ୍କୁ ଏତେ ସ୍କିଲ୍ କରେଇବୁ ଯେ ନିଜେ ଆମେ ଉତ୍ପାଦନ କରିବା ସକ୍ଷମ ହେବୁ। 50% ଆମେ ଯାହା ବ୍ୟବହାର କରୁଛେ, 50% ଉର୍ଦ୍ଧ୍ୱ ଆମେ ଆମଦାନୀ କରୁଛେ, ଇମ୍ପୋର୍ଟ କରୁଛେ। ଅର୍ଥାତ୍ ମେକ୍ ଇନ୍ ଇଣ୍ଡିଆ ବିଫଳ, ସ୍କିଲ୍ ଇଣ୍ଡିଆ ମଧ୍ୟ ବିଫଳ। କହିଥିଲ ପେପର ଲିକ୍ ରୋକିବା, ବର୍ତ୍ତମାନ 99ରେ ଅଛ, 100 ହେବାକୁ ଯାଉଛି, not out 100 ହେବ। ପେପର ଲିକ୍ ଯୋଗୁରୁ ଛାତ୍ରମାନଙ୍କର, ଯୁବକମାନଙ୍କର ଭବିଷ୍ୟତ ବନ୍ଧା ପଡ଼ିଲା, ଅନ୍ଧାରକୁ ଚାଲିଗଲା। ପେପର ଲିକ୍ ରୋକିବାରେ ବିଫଳ। ନଦୀ ସଫା କରିବାରେ ସମ୍ପୂର୍ଣ୍ଣ ବିଫଳ। ଗଙ୍ଗା ସଫା କରିବାରେ 4000 କୋଟି ଟଙ୍କା ଦେଲ, ଗଙ୍ଗା ନଦୀ ସଫା ହେଇପାରିଲାନି। ପୃଥିବୀର ଯେତେ ନଦୀ ଆପଣ ଦେଖିବେ, ସବୁଠାରୁ ଅଧିକାଂଶ ନଦୀ ଭାରତବର୍ଷରେ ଏତେ ଦୂଷିତ, ଏତେ ପ୍ରଦୂଷିତ, ଏତେ ଅଳିଆ ଆବର୍ଜନାରେ ଭରପୁର ହେଇଛି, ଆଉ କୋଉଠି ହେଇନି। ସେଥିରେ ଦିଲ୍ଲୀରେ ଯମୁନା ନଦୀ ସାରା ପୃଥିବୀରେ ରେକର୍ଡ ଭାଙ୍ଗିଛି। ଗଙ୍ଗା ନଦୀ ଅପରିଷ୍କାର। ଯେତେ ନଦୀ ଭାରତବର୍ଷରେ ପୁରା ଅସ୍ୱଚ୍ଛ, ଅପରିଷ୍କାର, ପୂତିଗନ୍ଧମୟ ହେଇଛି। ଇଏ ଏଇଥିରେ ମଧ୍ୟ ଆପଣ ବିଫଳ ହେଇଛନ୍ତି। କହିଥିଲ 100 ସ୍ମାର୍ଟ ସିଟି କରିବ, ଗୋଟେ ବି ସ୍ମାର୍ଟ ସିଟି ହେଲା ନାହିଁ। 100 ତ ଦୂରର କଥା, ଗୋଟେ ବି ହେଇପାରିଲା ନାହିଁ। ଏପରିକି ଦିଲ୍ଲୀ ମଧ୍ୟ ହେଇପାରିଲାନି ସ୍ମାର୍ଟ ସିଟି। ଏଥିରେ ମଧ୍ୟ ଆପଣ ବିଫଳ। ପରିବେଶ ସୁରକ୍ଷା କରିବାରେ ମାନେ ସମ୍ପୂର୍ଣ୍ଣ ବିଫଳ। ପୃଥିବୀର ବଡ଼ ବଡ଼ 100ଟି ସହରକୁ ଯଦି ନେବା, ସେଇଥିରୁ 70ଟା ସହର ଭାରତବର୍ଷର, 100 ଭିତରୁ 70ଟା ସହର ଭାରତବର୍ଷର ସବୁଠାରୁ ପ୍ରଦୂଷିତ ସହର। ଏବଂ ଆଉ ଗୋଟେ କଥା ମଧ୍ୟ ଆସିଛି, ପରିବେଶର ସନ୍ତୁଳନ ନଥିବାରୁ ଏବେ ଭାରତବର୍ଷର ଅନେକ ସହର ପୃଥିବୀର ସବୁ ସହରମାନଙ୍କ ଭିତରେ ସବୁଠାରୁ ଉତ୍ତପ୍ତ, ସବୁଠାରୁ ଉତ୍ତପ୍ତ, ପରିବେଶରେ ଦୂଷିତ ଏବଂ ଖରାଦିନେ ତାପ ଆଉ ଉତ୍ତାପରେ ଉତ୍ତପ୍ତ। ସେଥିରେ ମଧ୍ୟ ଆପଣ ବିଫଳ। ଏବଂ ଆପଣଙ୍କର 2024 ସୁଦ୍ଧା କହିଥିଲ $5 ଟ୍ରିଲିୟନ ଇକୋନୋମି ହେବ ଭାରତବର୍ଷ। ବର୍ତ୍ତମାନ ଆମେରିକା ହେଉଛି 30 ଟ୍ରିଲିୟନ ଡଲାରର ଇକୋନୋମି, ଚାଇନା ହେଉଛି 19 ବା 20 ଟ୍ରିଲିୟନ ଡଲାର ଇକୋନୋମି। ଆମେ ବର୍ତ୍ତମାନ ବାହାଦୁରୀ ଦେଖେଇଥିଲେ, ଆମେ 5କୁ ଆସିଗଲୁ। 5କୁ ଆସିବାର ବାହାଦୁରୀ ଯେବେ ଦେଖେଇଲ, ଏବେ 7ରେ ପୁଣି ଆସିକି ପହଞ୍ଚିଲ, ଖସିଗଲ। ସେଥିରେ ମଧ୍ୟ ବିଫଳ ହେଲ। କହିଥିଲ 2024 ସୁଦ୍ଧା $5 ଟ୍ରିଲିୟନ ହେବ, 2026 ଶେଷ, ହେଲା ନାହିଁ। ଦେଶ ଋଣ ଭାରରେ ବୁଡ଼ିଗଲାଣି। 225 ଲକ୍ଷ କୋଟି ଟଙ୍କା ପାଖାପାଖି ଆମେ ଋଣ ଭାରରେ ବୁଡ଼ିଗଲେଣି, ହେଉଛି ଭାରତ ସରକାରଙ୍କର ଋଣ। ସେଥିରେ ଇଣ୍ଟରନାଲ ଡେପ୍ଟ ଅଛି, ଏକ୍ସଟର୍ନାଲ ଡେପ୍ଟ ଅଛି। ତା ବାଦେ ସବୁ ରାଜ୍ୟମାନେ ବର୍ତ୍ତମାନ ଋଣ ଭାରରେ ବୁଡ଼ିଗଲେଣି। କହିଥିଲ ହାୱାଇ ଚପଲ ପିନ୍ଧିବା ବାଲା ହାୱାଇ ଜାହାଜରେ ଉଡ଼ିବେ। ଏତେ ମହଙ୍ଗା ହେଇଯାଇଛି ବିମାନ ଯାତ୍ରା କରିବାରେ, ବର୍ତ୍ତମାନ ବିମାନ ମାନେ ଚଳାଚଳ ବନ୍ଦ କଲେଣି କମ୍ପାନୀ ମାନେ। କାହିଁକି ଏ ଅବସ୍ଥା କାହିଁକି ହେଲା? ସେଥିରେ ମଧ୍ୟ ବିଫଳ। ସମ୍ବିଧାନ ତା ବାଟରେ, ସମ୍ବିଧାନ ସୁରକ୍ଷା କରିବାରେ ମଧ୍ୟ ଆପଣମାନେ ବିଫଳ। ଏସସି, ଏସଟି, ଓବିସି ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ସେ ଅତ୍ୟାଚାର ରୋକିବାରେ ଆପଣ ବିଫଳ। କମ୍ପାନୀମାନଙ୍କ ପାଇଁ ଖଣି, ଜମି, ପାଣି ସବୁ ଦଉଛ, ଆଦିବାସୀମାନଙ୍କର ଅଧିକାର ଦେବାରେ, ଆଦିବାସୀମାନଙ୍କୁ ଅଧିକାର ଦେବାରେ ସମ୍ପୂର୍ଣ୍ଣ ବିଫଳ। ଏବଂ 2023 ସୁଦ୍ଧା ବୁଲେଟ ଟ୍ରେନ୍ କରିବ ବୋଲି କହିଥିଲ, 2026 ସରିବାକୁ ବସିଲା, ଗୋଟେ ମିଟର, ଗୋଟେ କିଲୋମିଟର ମଧ୍ୟ ବୁଲେଟ ଟ୍ରେନ୍ ହେଇପାରିଲାନି। ଆଜି ଚାଇନାରେ 40,000 kilometre rail network, rail speedy network ଉପଲବ୍ଧ। ସେଠି 600 କିଲୋମିଟରକୁ 3 ଘଣ୍ଟାରେ ସେ ପାର ହେଉଛନ୍ତି। ଏଠି ଭାରତବର୍ଷରେ ବୁଲେଟ ଟ୍ରେନ୍ ଦେଇଥିବା ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ଫେଲ୍। ସମ୍ପତ୍ତି କାହାର ବଢୁଛି? ସମ୍ପତ୍ତି କାହାର ଭାରତବର୍ଷରେ ବଢୁଛି? 1% ଲୋକଙ୍କ ହାତରେ 50% ଧନ ଏବଂ ହିସାବ ଦେଖିଲା ବେଳକୁ ଦୁଇ ଜଣଙ୍କର ସମ୍ପତ୍ତି ବଢି ବଢି ଚାଲିଛି।
ଆଉ ଗରିବ ଗରିବ ହେଇ ଚାଲିଛି। ଲାଇଫଷ୍ଟାଇଲ ବଦଳିଛି, ଲିଭିଂ ଷ୍ଟାଣ୍ଡାର୍ଡ ଉନ୍ନତି ହଉନି। କିନ୍ତୁ ଆମେ କହୁଛେ ଗରିବ ହଟେଇଛୁ। ଦୁଇ ଜଣକୁ ଆପଣ ଧନୀ କରିବାରେ ବ୍ୟସ୍ତ ଏବଂ ସବୁ ଲୋକଙ୍କର ହାତକୁ ଅର୍ଥ ଦେବାରେ ପୁରା ବିଫଳ। ବ୍ୟକ୍ତି ସ୍ୱାଧୀନତା, କହିବାର ଅଧିକାର, ଏଥିରେ ମଧ୍ୟ ଆଜି ଆପଣ ବିଫଳ। ଅର୍ଥାତ୍ ସ୍ୱାଧୀନତା ଆଜି ଆମ ପାଇଁ ସୁଦୂର ପରାହତ ହେବାକୁ ଯାଉଛି। ଏମିତି ଅନେକ ଷ୍ଟୋରି ଅଛି, ଅନେକ କାହାଣୀ ଅଛି ସତ୍ୟ ଉପରେ ଆଧାରିତ। ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଆମେ ନେଇକି ଆସିବୁ। ଯେହେତୁ 2 ବର୍ଷର ଓଡ଼ିଶା ସରକାର ତାଙ୍କର ସଫଳତାର କାହାଣୀ ବଖାଣୁଛନ୍ତି, ତାକୁ ପରବର୍ତ୍ତୀ ସମୟରେ ଆଣିବୁ। କିନ୍ତୁ 12 ବର୍ଷର ଯେଉଁ ସରକାର ଦିଲ୍ଲୀରେ, ସିଏ ଯେଉଁ କାହାଣୀ ବଖାଣୁଛନ୍ତି, ସମ୍ୟକ ଧାରଣା ଦିଆଗଲା। ଇଏ କିଛି ନୁହଁ, ଶହ ଶହ ଉଦାହରଣ, ଶହ ଶହ ପଏଣ୍ଟ ଆପଣଙ୍କ ପାଖକୁ ଆଣିବୁ ବିସ୍ତୃତ ଭାବରେ। ଗଙ୍ଗୋତ୍ରୀ ମଇଳା ହେଇଛି, ଦିଲ୍ଲୀର ଶାସନ ମଇଳା ହେଇଛି, ତାର ପ୍ରଭାବ ରାଜ୍ୟମାନଙ୍କ ଉପରେ ପଡୁଛି। ଏସବୁ କଥାକୁ ନେଇକି ଆଗାମୀ ଏପିସୋଡରେ ଆସିବୁ। ତୁମେ କହିବ ସଫଳତାର କାହାଣୀ, ଅର୍ଥାତ୍ ବିଫଳତା ଲୁଚେଇବା ପାଇଁ। ଆମେ କହିବୁ ତୁମେ ଗୋଟେ କଥାରେ ସଫଳତା ଲାଭ କରିଛ, ପ୍ରଚାର ପ୍ରସାର ଭାଷଣ, ତା ବ୍ୟତିରେକ ଆଉ କିଛି ନୁହେଁ। ସେ ପର୍ଦ୍ଦାଫାଶ କରିବାର ଦାୟିତ୍ୱ ଆମର, ତାକୁ ନେଇକି ଆଗାମୀ ଅଧ୍ୟାୟରେ ଆସିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।